ଚାଷୀ ନ ବିକି ଦଲାଲ ବିକିଲେ ଧାନ। ଆଉ ଧାନ କିଣାରେ ସରକାରୀ ସଂସ୍ଥାକୁ ହାତ କରି ବିଜେଡି ନେତା ଚଳୁ କରିନେଲେ କୋଟି କୋଟି ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଏବଂ ଅନ୍ୟ ଜଣେ ବିଜେଡି ନେତାଙ୍କ ବିରୋଧରେ ଏମିତି ଅଭିଯୋଗ ଆସିବା ସତ୍ତ୍ୱେ ବର୍ଷେ ହେବ ଦୁର୍ନୀତିର ଚେର ଖୋଜୁଛି ଭିଜିଲାନ୍ସ। ଏନେଇ ରାଜନଗର ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦ୍ୱିତୀୟ ଥର ଅଭିଯୋଗ କରିବା ପରେ ପୁଣି ତଦନ୍ତ ତ୍ୱରାନ୍ୱିତ କରିବାକୁ ସମବାୟ ବିଭାଗ ଅଣ୍ଟା ଭିଡ଼ିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଷୀଙ୍କ ଧାନ ବିକିଲେ ଦଲାଲ, ଦଲାଲଙ୍କ ତାଲିକା ପ୍ରସ୍ତୁତ କଲେ ଖୋଦ୍ ବିଜେଡି ନେତା। ମୋହରା ହେଲା ସରକାରୀ ସଂସ୍ଥା ମାର୍କଫେଡ୍। ଅଭିଯୋଗ ଅନୁସାରେ 2015-16ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଖରିଫ ଧାନ କିଣାରେ ହୋଇଛି ବ୍ୟାପକ ଜାଲିଆତି। ଆଉ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିଥିବା ସେହି ଜାଲିଆତି ସମ୍ପର୍କିତ ଦସ୍ତାବିଜର ନକଲ। ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏ ହେଉଛି ନକଲି ଚାଷୀଙ୍କ ତାଲିକା। ସୋସାଇଟିରେ ପଞ୍ଜୀକୃତ ଚାଷୀଙ୍କୁ ବାଦ୍ ଦେଇ ନିଜ ଇଚ୍ଛାରେ ଦଲାଲଙ୍କ ନାଁରେ ଧାନ କିଣାଯାଇଥିବା ଅଭିଯୋଗ ହୋଇଛି। ଏ ପ୍ରମାଣକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାଖଲ କରିଛନ୍ତି ବିଧାୟକ ଅଂଶୁମାନ ମହାନ୍ତି। ମାର୍କଫେଡ୍ ମ୍ୟାନେଜିଂ କମିଟିର ସଦସ୍ୟ ଥିବା ଅନ୍ୟ ଜଣେ ବିଜେଡି ନେତା ପ୍ରମୋଦ ସାମଲ ଓ ତାଙ୍କ ରାଜନୈତିକ ଗୁରୁ ଧ୍ରୁବ ସାହୁ ଧାନ କିଣାରେ କିପରି ଦୁର୍ନୀତି କରିଛନ୍ତି ତାର ତଥ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିବା ପରେ ଖୋଳତାଡ଼ ଆରମ୍ଭ କରିଛି ସମବାୟ ବିଭାଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କୋଅପରେଟିଭ ସୋସାଇଟିର ରେଜିଷ୍ଟ୍ରାରଙ୍କୁ ଲେଖିଛି ସମବାୟ ବିଭାଗ।
ଯେଉଁ ସୋସାଇଟିରେ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ ଅଛନ୍ତି ତାଙ୍କୁ ନ ନେଇ ଆମ ବିଜେଡ଼ି ଦଳ ସଭାପତି ଯେଉଁ ହାତ ଚିଠା ଦେଲେ ଏବଂ ଯେଉଁ ମାର୍କଫେଡ଼ର ଯେଉଁ ଡାଇରେକ୍ଟର ଅଛନ୍ତି ବୋର୍ଡ଼ରେ, ତାଙ୍କ ହାତ ଚିଠାରେ ଯେଉଁ ଚିଠା ଯାଇଛି, ସେଇ ଚିଠାରେ ଥିବା ଦଲାଲମାନେ ଚାଷୀ ସାଜି ମାର୍କଫେଡ଼କୁ ଧାନ ଦେଇଛନ୍ତି ଏବଂ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି।
ପୁରା ଘଟଣା ଉପରେ ନଜର ପକାନ୍ତୁ। 2015-16ରେ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା 1410 ଟଙ୍କା। ତେବେ ଅଭିଯୋଗ ଅନୁସାରେ ପ୍ରମୋଦ ସାମଲ ଓ ଧ୍ରୁବ ସାହୁ ମାର୍କଫେଡର ମ୍ୟାନେଜରଙ୍କୁ ଧମକ ଚମକ ଦେଇ ନିଜେ ପ୍ରସ୍ତୁତ କରିଥିବା ଚାଷୀ ଲିଷ୍ଟ ଅନୁସାରେ ସରକାରୀ ଦରଠାରୁ 800ରୁ 900 ଟଙ୍କା କମ୍ରେ ଧାନ କିଣିଥିଲେ। କିନ୍ତୁ ମାର୍କଫେଡର ଖାତାରେ ସରକାରୀ ଦର ପକାଇ ଏସବୁକୁ ନିୟମିତ କଲେ। ପ୍ରକୃତରେ 13,787.66 କ୍ୱିଣ୍ଟାଲ ଧାନ କିଣା ହୋଇଥିବା ବେଳେ 21,000 କ୍ୱିଣ୍ଟାଲ ଧାନ କିଣାର ରିପୋର୍ଟ ଦେବାକୁ ମାର୍କଫେଡ ଅଧିକାରୀଙ୍କୁ ବାଧ୍ୟ କଲେ। ଏ ସମ୍ପର୍କରେ ମାର୍କଫେଡର ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇଥିଲେ। ଏହାପରେ ସ୍ୱତନ୍ତ୍ର ସ୍କ୍ୱାଡ୍ ତଦନ୍ତ କରି ଜାଲିଆତିକୁ ଧରିଥିଲା। ତେବେ ଏନେଇ ଧ୍ରୁବ ସାହୁଙ୍କୁ ଯୋଗାଯୋଗ କରିବାରୁ ଅତି ବେପରୁଆ ଢଙ୍ଗରେ ସେ ଫୋନ୍ରେ କହିଥିଲେ, ଯାହା କରିବାର ଅଛି କର।
ମୁଁ ଜାଣିନି କିଏ କରିଛନ୍ତି। ମୁଁ ଜାଣିଲା ପରେ ଟିଭିରୁ ତାପରେ ଯାହା କରିବି। ମୋ ପାଖରେ କିଛି ରିଆକ୍ସନ ଦବାର ନାହିଁ। କାମ କରନ୍ତୁ, ଆପଣ ଯାହା ପାଇଛନ୍ତି ବଜାନ୍ତୁ, ମୋର କିଛି ରିଆକ୍ସନ ନାହିଁ। ମୁଁ କାହିଁକି କାଦୁଆରେ ଗୋଡ଼ ବୁଡ଼େଇବି, କଣ ଆବଶ୍ୟକତା ଅଛି? ମୋ ଜୀବନରେ କଳଙ୍କ କଣ ମୁଁ ଜାଣିନି। ହେଲା, ଓଟିଭି ଅପେକ୍ଷା ଅଧିକ ସଚୋଟ ମୁଁ, ଏ ପ୍ରମାଣ ବି ଦେଇଦେବି।
ମାର୍କଫେଡ଼ରେ ମୁଁ ଯେତେବେଳେ ସେଠି ଜଏନ୍ କଲି, ସେ ସମୟରେ ଦେଖିଲି କିଛି ଅନିୟମିତତା ହେଇଛି। ସେଠି ପ୍ରାୟ 3 କୋଟି ଟଙ୍କାର ଯେଉଁ ଧାନ କିଣା ହେଇଥିଲା, ସବୁ ଦଲାଲମାନଙ୍କ ଜରିଆରେ କିଣା ହେଇଥିଲା। ଲୋକାଲ ଲୋକ ଗୁଡ଼ା ଥିଲେ, ଆଉ ସେମାନେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାଙ୍କୁ ମୁଁ ସବୁ ଜଣେଇ ଦେଇଛି ହେଡ଼ ଅଫିସରେ।
ଏହି ଧାନ କିଣାରେ କୋଟି କୋଟି ଟଙ୍କା ହେରଫେର ହୋଇଥିବା ସ୍ୱତନ୍ତ୍ର ଅଡିଟ୍ରେ ଧରାପଡ଼ିବା ପରେ ଗତବର୍ଷ ଜୁନ୍ ମାସରେ ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେଇଥିଲେ ସରକାର। ହେଲେ ବିଡ଼ମ୍ବନା, ଏବେ ତଦନ୍ତ କଥା ପୁରା ଭୁଲି ଯାଇଛନ୍ତି ସମବାୟ ମନ୍ତ୍ରୀ। ସେତେବେଳେ ମନ୍ତ୍ରୀ କ'ଣ କହିଥିଲେ ଓ ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ଆମର ଯେଉଁଠି ଯେଉଁଠି ଏସବୁ ଅଭିଯୋଗ ଆସିଛି, ଆମେ ମେଜର କେସ୍ରେ ଭିଜିଲାନ୍ସକୁ ଦେଇଛୁ ଆଉ କେତେ ଜାଗାରେ ପୋଲିସକୁ ମଧ୍ୟ କମ୍ପ୍ଲେନ୍ କରିଛୁ।
ଏବଂ ସେଇଥିରେ ଧ୍ରୁବ ସାହୁ ଯେ ବିଜେଡି ଜିଲ୍ଲା ସଭାପତି, ତାଙ୍କ ନାଁରେ ମଧ୍ୟ ଅଭିଯୋଗ ରହିଛି।
ମୁଁ ଜାଣିନି ଆଜ୍ଞା, ନୋ ଇନଫର୍ମେସନ୍।
ସଭାପତି ରହିଛନ୍ତି ଧ୍ରୁବ ସାହୁ।
କାହାର ଏଲିଗେସନ୍ କଥା ନାହିଁ, unless whatever the allegation, ଯେଉଁଠି ଇନକ୍ୱାରି ହେବ ତାପରେ ଯାହା ଖବର ବାହାରିବ ତାପରେ ମୁଁ କହିବି।
ଏବେ ପ୍ରଶ୍ନ, କେନ୍ଦ୍ରାପଡ଼ା ଧାନ କିଣା ଦୁର୍ନୀତିରେ ସବୁ ତଥ୍ୟ ପ୍ରମାଣ ମିଳିବା ପରେ ବି ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ଥିବାରୁ ଭିଜିଲାନ୍ସ ଚୁପ୍ ନା ଏହା ପଛରେ ଅନ୍ୟ କୌଣସି କାରଣ ଅଛି? Bureau report, OTV.